ଚୌଦ୍ୱାର ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ତରଫରୁ ଏକ୍ସଜିବ୍ୟୁସନ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ତରଫରୁ ଏକ୍ସଜିବ୍ୟୁସନ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିନା ତାରରେ କିଭଳି ଭାବେ ବିଦ୍ୟୁତ୍ ଉତ୍ପାଦନ କରିବା, ଯେଉଁସବୁ ବର୍ଜ୍ୟବସ୍ତୁଗୁଡ଼ିକ ବାହାରୁଛି ତାହାକୁ କିପରି ଭାବେ ପୁନରାବୃତ୍ତି କରି କାର୍ଯ୍ୟରେ ବ୍ୟବହାର କରିବା, ନିତିଦିନ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀର ମାନ ଚୟନ କରିବା ଭଳି ପ୍ରୋଜେକ୍ଟଗୁଡ଼ିକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଜୁଲୋଜି, ବଟନୀ, ଗଣିତ ଓ ରାସାୟନିକ ବିଭାଗର 110 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହାୟତାରେ 45ଟି ପ୍ରୋଜେକ୍ଟଗୁଡ଼ିକ ଉପସ୍ଥାପନ କରାଯାଇଥିଲା। ଜାପାନ, ଜର୍ମାନୀ ଭଳି ଛୋଟ ଦେଶଗୁଡ଼ିକରେ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଆଜିର ଏହି
ଏଇ ଯେଉଁ ଗ୍ରୀନ୍ କଲରରେ ଆମେ ଲେଖିଛୁ, ଏଇଟା ହେଉଛି ପ୍ଲାଷ୍ଟିକ୍ ୱେଷ୍ଟ। ତ ଆମର ତାପରେ ହେଉଛି କମ୍ପୋଷ୍ଟିଂ। ମାନେ ଆମେ ତ ପ୍ଲାଷ୍ଟିକ୍ ୱେଷ୍ଟକୁ କେବେ କମ୍ପୋଷ୍ଟ କରିପାରିବାନି, ତ ଆମେ ଡୋମେଷ୍ଟିକ୍ ୱେଷ୍ଟକୁ ଆମେ କମ୍ପୋଷ୍ଟିଂ କରିବା, ଯେଉଁଟାକି ଡିଗ୍ରେଡେବଲ୍। ତ ଏଠି କ'ଣ କରିବା ନା, ଅର୍ଗାନିକ୍ ଟ୍ୟାଙ୍କରେ ଆମେ ତାକୁ ମିକ୍ସ କରିବା। ମାନେ ଯେମିତି ଆମର ଡୋମେଷ୍ଟିକ୍ ୱେଷ୍ଟ ଯେମିତି ସଚ୍ ଆଜ୍ ଫୁଡ୍ ଆଉ ପେପର, ତ ୱେଷ୍ଟକୁ କ'ଣ କରିବା ନା, ତାକୁ ମିକ୍ସିଂ କଲା ପରେ ତା ଦେହରୁ ଗୋଟେ ସେଇ ମିକ୍ସିଂ ଟାଇମ୍ରେ ଗୋଟେ ଗ୍ୟାସ୍ ମାନେ ତା ଦେହରୁ ବାହାରିବ, ତାର ନାଁ ହେଉଛି ବାୟୋଗ୍ୟାସ୍। ତ ଆମେ ଘରକୁ ସେ ବାୟୋଗ୍ୟାସ୍ଟା କୁକିଂ ପର୍ପଜ୍ରେ ନେଇପାରିବା କି ଲାଇଟନିଂ ପର୍ପଜ୍ରେ ବି ତାକୁ, ଇଲେକ୍ଟ୍ରିସିଟି ଭାବରେ ବି ତାକୁ ୟୁଜ୍ କରିହେବ। ତାପରେ ଯେଉଁ ୱେଷ୍ଟ ପ୍ରଡ଼କ୍ଟଟା ତାର ରହିଲା ବା ମିକ୍ସିଂ ପ୍ରଡ଼କ୍ଟଟା ରହିଲା, ସେଇଟା କ'ଣ ହେବ ନା, ଅର୍ଗାନିକ୍ ଫର୍ଟିଲାଇଜରରେ ଫାର୍ମିଂରେ ୟୁଜ୍ ହେବ, ଯେଉଁଟାକି ପ୍ଲାଣ୍ଟ ମାନେ ଗ୍ରୋ କରିବା ପାଇଁ ତାକୁ ବହୁତ ହେଲ୍ପଫୁଲ୍ ବି ହେବ। ତ ତାପରେ ଆସିଲା ପ୍ଲାଷ୍ଟିକ୍। ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟଟା ଯେଉଁ ଆମେ ସେପାରେଟେଡ୍ କରିଥିଲେ, ସେ ପ୍ଲାଷ୍ଟିକ୍ ୱେଷ୍ଟଟା କ'ଣ କରିବା ନା, ସ୍ମଲ୍ ପିସେସ୍ରେ ତାକୁ କଟ୍ କରିବା by the help of crusher machine. A crusher ମେସିନ୍ଟା ତାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିବ। ତ କଲା ପରେ କ'ଣ ହେବ ନା, ତାପରେ ତାକୁ ମେଲ୍ଟିଂ ଟ୍ୟାଙ୍କକୁ ନିଆଯିବ। ମେଲ୍ଟିଂ ଟ୍ୟାଙ୍କରେ ସେଇଟା କ'ଣ କରିବ ନା, ପ୍ଲାଷ୍ଟିକ୍ ଗୁଡ଼ାକୁ ମେଲ୍ଟ କରିଦେବ, ମାନେ ପୁରା ତରଳ କରିଦେବ। ତରଳ କଲା ପରେ ସେ ଯେଉଁ ପୁଣି ମେଲ୍ଟେଡ୍ ପ୍ଲାଷ୍ଟିକ୍ ଗୁଡ଼ାକୁ ଆମେ ରିଅର୍ଗାନାଇଜେସନ୍ ମେସିନ୍କୁ ନେବା, ଯେଉଁଟାକି ଆମେ ନ୍ୟୁ ପ୍ରଡ଼କ୍ଟ ସବୁ ଆମେ ପାଇପାରିବା ତା ଦେହରେ। ମାନେ ଆମେ ଯାହା ବି ଗୋଟେ ପ୍ଲାଷ୍ଟିକ୍ର ଯେକୌଣସି ପ୍ରଡ଼କ୍ଟ ପାଇପାରିବା, କିନ୍ତୁ ଆମେ ଏଇଟା ତିଆରି କରୁଛୁ ସ୍କେଚ୍ ପେନ୍ କ୍ୟାପ୍।
ଏକ୍ଜିବିସନ ତାଙ୍କୁ ଭବିଷ୍ୟତରେ ପ୍ରେରଣା ଯୋଗାଇବ ବୋଲି କଲେଜର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ରାଉତରାୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୋ ନାଁ ମୌସୁମୀ ମହାନ୍ତି। ମୁଁ ଏଇ ଚୌଦ୍ୱାର କଲେଜରେ ଜୁଲୋଜି ଅନର୍ସର ପ୍ରଥମ ବର୍ଷର ଛାତ୍ରୀ। ତ ଆଜି ଆମର ପ୍ରୋଜେକ୍ଟ ହେଉଛି ଡବଲ୍ ସର୍କୁଲେସନ୍। ଆମ ହାର୍ଟରେ ଆମ ବଡିକୁ ଥରେ ଏବଂ ଲଙ୍ଗସକୁ ଥରେ ବ୍ଲଡ଼ ଗଲାବେଳେ ହାର୍ଟରେ ଆମର ଦୁଇଥର ବ୍ଲଡ଼ ପମ୍ପ ହୁଏ, ତାକୁ ହିଁ ଡବଲ୍ ସର୍କୁଲେସନ୍ କୁହାଯାଏ। ସେଇଟା ଦୁଇ ପ୍ରକାର, ଗୋଟେ ପଲମୋନାରୀ ସର୍କୁଲେସନ୍, ଗୋଟେ ସିଷ୍ଟମିକ୍। ପଲମୋନାରୀରେ ଆମ ଲଙ୍ଗସ ୟୁଜ୍ ହେଉଥିଲା ବେଳେ ସିଷ୍ଟମିକ୍ରେ ଆମ ବଡି ଅଦର ଅର୍ଗାନ୍ସ ଗୁଡ଼ାକ ୟୁଜ୍ ହୁଏ। ସେଠି ଯେଉଁ ଟିସ୍ୟୁ ଆଉ ଅର୍ଗାନ୍ସ ଗୁଡ଼ାକ ଅଛି, ସେଠୁ ଆମର ଯେତେବେଳେ ଅକ୍ସିଜେନ୍ ନେଇଯାଆନ୍ତି, ସେଇ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆମ ସୁପେରିୟର ଭେନା କାଭା, ଇନଫେରିୟର ଭେନା କାଭା ଆସିକି ରାଇଟ୍ ଆଟ୍ରିୟମରୁ ଲେଫ୍ଟ ରାଇଟ୍ ଭେଣ୍ଟ୍ରିକଲକୁ ଯାଇକି ପଲମୋନାରୀ ଆର୍ଟରୀ ଦେଇକି ଲଙ୍ଗସକୁ ଆସେ। ଲଙ୍ଗସରେ ଟ୍ରାନ୍ସପୋର୍ଟ ଅଫ୍ ଗ୍ୟାସେସ୍ ହେଇକି ଅକ୍ସିଜେନ୍ ହିମୋଗ୍ଲୋବିନ୍ ବାଇଣ୍ଡ ହେଇକି ଅକ୍ସିଜେନେଟେଡ୍ ବ୍ଲଡ଼ ଆମର ପଲମୋନାରୀ ଭେନ୍ ଦେଇକି ଲେଫ୍ଟ ଆଟ୍ରିୟମ୍, ଲେଫ୍ଟ ଆଟ୍ରିୟମରୁ ଲେଫ୍ଟ ଭେଣ୍ଟ୍ରିକଲ, ଲେଫ୍ଟ ଭେଣ୍ଟ୍ରିକଲରୁ ଆଓର୍ଟା ଦେଇକି ବଡିକୁ ଯାଏ। ଏଇ ଯେଉଁ ପ୍ରୋସେସଟା, ଯେଉଁ ଆମ ପଲମୋନାରୀ ଆଉ ସର୍କୁଲେସନ୍ ହଉ କି ଡିଅକ୍ସିଜେନେଟେଡ୍ ଅକ୍ସିଜେନେଟେଡ୍ ବ୍ଲଡ଼, ସେଇଟା ସାଇମଲ୍ଟେନିୟସଲି ଆମ ବଡିରେ ଫର୍ମ ହୁଏ, ନା କି ଆଗ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଯିବ ତାପରେ। ଆଉ ଏହା ହେବା ଦ୍ୱାରା ଆମେ ହାଇ ବ୍ଲଡ଼ ପ୍ରେସରରେ ବି ଆମର ମେଣ୍ଟେନ୍ ହେଇପାରୁଛି, କାରଣ ଦୁଇ ସାଇଡ଼୍ ଯେତେବେଳେ ଅଲଗା ଅଲଗା ଡିଅକ୍ସିଜେନେଟେଡ୍ ବ୍ଲଡ଼, ଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ କରୁଛି, ସେତେବେଳେ ଆମର ପ୍ରେସର ଅଧିକା ପଡ଼ୁନି, ତ ଆମ ହ୍ୟୁମାନ୍ ବଡି ବି ଆମେ ନର୍ମାଲି ଲିଭ୍ କରିପାରୁଛୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।